ଭବାନୀପାଟଣାଠାରେ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଅଞ୍ଚଳରେ ବନ୍ୟା ଜଳ ଉଦ୍ଧାର ସମ୍ପର୍କିତ ଟେବୁଲ୍ ଟପ୍ ଏକ୍ସରସାଇଜ। ମୁଣ୍ଡଳି କଟକରୁ ଆସିଥିବା ଏନ୍ଡିଆର୍ଏଫ୍ର ଯୋଗଦାନ ଓ ପ୍ରଦର୍ଶନ। ଆଜି ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ ଗୃହରେ ସକାଳ 10 ଘଣ୍ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଳରୁ ଉଦ୍ଧାର ନିମନ୍ତେ ଟେବୁଲ୍ ଟପ୍ ଏକ୍ସରସାଇଜ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ଓ ବନ୍ୟା ଯୋଗୁଁ ଓଡ଼ିଶା ସଦାସର୍ବଦା କ୍ଷତିଗ୍ରସ୍ତ ହୋଇଥାଏ ଏବଂ ବିପୁଳ ଧନଜୀବନ ନଷ୍ଟ ହେବାର ଆଶଙ୍କା ଥାଏ। କିନ୍ତୁ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ, ପୋଲିସ, ପ୍ରଶାସନିକ ସେବାକାରୀ ଦଳ ପଦକ୍ଷେପ ଯୋଗୁଁ ବହୁ ଧନଜୀବନ ଓ ପଶୁ ସମ୍ପଦ ରକ୍ଷା ପାଇଥାଏ। ଆଜି ଏହି ସମ୍ବନ୍ଧୀୟ ସୂଚନା, ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ପୂର୍ବ ପ୍ରସ୍ତୁତି, ବିପର୍ଯ୍ୟୟ ସମୟ ଓ ପରେ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଶ୍ରୀ ଉଦିତ କୁମାର ଦୀକ୍ଷିତ ବନ୍ୟା ସମୟରେ ନିରାପଦ ଉଚ୍ଚ ସ୍ଥାନକୁ ଯିବା, ପ୍ରାଥମିକ ଚିକିତ୍ସା ଉପକରଣ, ଆବଶ୍ୟକୀୟ ଖାଦ୍ୟର ବ୍ୟବସ୍ଥା, ଜରୁରୀକାଳୀନ ଆଲୋକ, ପିଇବା ପାଣି ଉପରେ ସମ୍ୟକ ସୂଚନା ଦେବା ସଙ୍ଗେ ସଙ୍ଗେ ବନ୍ୟା ଜଳରୁ କିଭଳି ମୂଲ୍ୟବାନ ଜୀବନ ତଥା ପଶୁ ସମ୍ପଦକୁ ବଞ୍ଚାଇ ପାରିବ, ତା ଉପରେ କହିଥିଲେ। ଆସନ୍ତାକାଲି 3/6/2023 ତାରିଖରେ ସ୍ଥାନୀୟ ଭୋଟାଙ୍ଗପଦର ଏମ୍ଆଇ ପ୍ରକଳ୍ପରେ ଏ ସମ୍ବନ୍ଧୀୟ ଉଦ୍ଧାର କୌଶଳକୁ ପ୍ରଦର୍ଶନ କରାଯିବ। ବୈଠକରେ ଅନ୍ୟ ଏନ୍ଡିଆର୍ଏଫ୍ ଅଧିକାରୀ ବାହାଦୁର ସିଂ ରେଧୁ, ଶରତ ଚନ୍ଦ୍ର ମଲ୍ଲିକଙ୍କ ସହ ତହସିଲଦାର, କଳାହାଣ୍ଡି ଜରୁରୀ ଅଧିକାରୀ, SC, RWD, SDO, irrigation EE ଓ LIC, CSO, DRC, S, CDVO, EE, RWSS, DDH, DIPR ଓ ଇଇ, ଟିପିଡବ୍ଲ୍ୟୁ ଓ ଡିଏଲ୍, ଏସିଏଫ୍ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।